ରାସ୍ତା ପାଲଟିଛି ମରଣଯନ୍ତା। ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ। ତୁରନ୍ତ ରାସ୍ତାର ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ହେଲେ କାହାର ନିଘା ନାହିଁ। ଏ ଦୃଶ୍ୟ ହେଉଛି ଅନୁଗୁଳ ଓ ଢେଙ୍କାନାଳ ମଧ୍ୟରେ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ବର୍ଷା ହେଲେ ରାସ୍ତାର ଅବସ୍ଥା ନ କହିବା ଭଲ। ଯାଆସ କରିବା ପାଇଁ ଜନସାଧାରଣ ବହୁ ଅସୁବିଧା ଭୋଗୁଛନ୍ତି।
ନିଶ୍ଚିତ ଭାବରେ କାମ ମନ୍ଥର ହେଉଛି ଏବଂ କାମ ହେଉଥିବା ରାସ୍ତାରେ ଯିବା ଆସିବା କଲାବେଳେ ଆକ୍ସିଡେଣ୍ଟ ହେବ। ଏବଂ ବର୍ତ୍ତମାନ ପୁରୁଣା ରାସ୍ତାର ଯେଉଁ ବଡ଼ ବଡ଼ ପଟ୍ ହୋଲ୍ ହେଇଛି ବା ଖାଲ ହେଇଛି, କଡ଼ରୁ ଭାଙ୍ଗି ଯାଇଛି ରାସ୍ତା, ସେଇଠି ଆକ୍ସିଡେଣ୍ଟ ହେଉଛି। ତାକୁ NHAI କର୍ତ୍ତୃପକ୍ଷ କହୁଛନ୍ତି ଯେ ବର୍ତ୍ତମାନ ଆମର ଏସବୁ ମରାମତି କରିହେଉନି ଆମେ, ଯେହେତୁ ଆମର ନୂଆ ରାସ୍ତା ହେଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଯଦି ନ ହୁଏ, ଆ ଭିତରେ ବହୁତ ଜୀବନ ନଷ୍ଟ ହେବ ଏ ରାସ୍ତା ଯେବେ ତିଆରି ହେଇକି ସରିବ।
ଆମର ଯେଉଁ ନୂଆ MV act ଆଜି ଏନଫୋର୍ସ ହେଲା, ତାର ମୂଳ ଲକ୍ଷ୍ୟ କେମିତି ଆକ୍ସିଡେଣ୍ଟ ନ ହେବ। ବର୍ତ୍ତମାନ 55 ରାଜପଥରେ ଆପଣ ଦେଖିବେ, କେବଳ ଯେଉଁ ଆକ୍ସିଡେଣ୍ଟ ହେଉଛି ରାସ୍ତାର ମ୍ୟାନେଜମେଣ୍ଟ ଠିକ୍ ଭାବରେ, କେଉଁଠି ବଡ଼ ବଡ଼ ହମ୍ପସ ହେଇଛି, କେଉଁଠି ବଡ଼ ହୋଲ୍ ଅଛି। ତେଣୁ ମୋ କହିବା କଥା, ତେଣୁ ସରକାର ଏଇ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାସ୍ତା କେବେ ଠିକ୍ ହେବ ସେ ସମ୍ପର୍କରେ ଆଗେଇ ଯିବା ଦରକାର।
ଜାତୀୟ ରାଜପଥରେ ପରିବହନ ବିଭାଗ ପକ୍ଷରୁ ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି। ହେଲେ ବିଭାଗୀୟ ଅଧିକାରୀ ଲୋକଙ୍କୁ ସଚେତନ କରାଉନାହାନ୍ତି। ରାସ୍ତାର ପ୍ରଶସ୍ତିକରଣ ପାଇଁ କାର୍ଯ୍ୟ କରୁଥିବା କମ୍ପାନୀ ମନ୍ଥର ଗତିରେ କାମ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ତୁରନ୍ତ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସାଂସଦ ମହେଶ ସାହୁ।
ଯେଉଁ ଯେଉଁ ରାସ୍ତା ନିର୍ମାଣ କର୍ତ୍ତା ଚାଲିଛି ବର୍ତ୍ତମାନ, ପ୍ଲସ୍ ରେଙ୍ଗାଳି ଠାରୁ ଆପଣଙ୍କର ପାଖାପାଖି NTPC କଣିହାଁ, ଏ ଜାତୀୟ ରାଜପଥ ଯେତେ ଅଛି ତାକୁ ସର୍ବନିମ୍ନ ମରାମତି ଏବଂ ନିର୍ମାଣକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ସେ ଆହ୍ୱାନ କରିଥିଲେ। ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ନ କରନ୍ତି, ତାହେଲେ ବାଧ୍ୟ ହୋଇ ବିଜୁ ଜନତା ଦଳ ରାଜରାସ୍ତାରେ ଠିଆ ହେବ ଲୋକଙ୍କୁ ନେଇ।
ଆମର NH 55ରେ ଟିକେ ଅଧିକା ରେଟ୍ ଅଫ୍ ଆକ୍ସିଡେଣ୍ଟ ରହୁଛି, ମୃତ୍ୟୁହାର ଅଧିକା ବି ରହୁଛି ଏବଂ ସେ ବିଷୟରେ ଆମର NHAIକୁ ଏଇଟା ଆମେ ମଧ୍ୟ ତାଗିଦ କରୁଛୁ। ବର୍ତ୍ତମାନ NHAIର ଏକ୍ସପାନ୍ସନ୍ ଚାଲିଛି, ଯେଉଁଥିପାଇଁ ପ୍ରାୟ ଖୋଳାଖୋଳି ସମ୍ବଲପୁର ପାଖରୁ ଆମର ଢେଙ୍କାନାଳ ଯାକେ ଏଇଟା 4 ଲେନ୍ ହେଉଛି। ଦୁଇଟା ଓଭରବ୍ରିଜ୍ କରିବା ପାଇଁ ମଧ୍ୟ NHAIକୁ ପ୍ରସ୍ତାବ ଦିଆଯାଇଛି ଏବଂ ଭିତରେ ଯେଉଁ ରାସ୍ତାଟା ଯାଇଛି ସେଟାକୁ ଚଉଡ଼ା କରିବା ପାଇଁ ଏବେ ଏଭିକ୍ସନ୍ ଆରମ୍ଭ ହୋଇଛି।
ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।